ବୟଫ୍ରେଣ୍ଡ ହେବା ପାଇଁ 5000 ଆବେଦନ। ଅଜବ ଘଟଣା। ବୟଫ୍ରେଣ୍ଡ ପାଇଁ ବିଜ୍ଞପ୍ତି ଜାରି କଲେ ମହିଳା। 5000 ଜଣ ଯୁବକ ରିଜେକ୍ଟ, ତିନି ଜଣ ଫାଇନାଲ ରାଉଣ୍ଡକୁ ସିଲେକ୍ଟ। ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ସମୟରେ କିଛି ଅଜବ ପ୍ରକାରର ଘଟଣା ଦେଖିବାକୁ ମିଳିଥାଏ। ତେବେ ଏହା ମଧ୍ୟରେ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ବୟଫ୍ରେଣ୍ଡ ପାଇଁ ନୋଟିଫିକେସନ ଜାରି କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ହଜାର ହଜାର ସଂଖ୍ୟାରେ ଯୁବକମାନେ ଆବେଦନ କରିଥିବା ବେଳେ ହଜାର ହଜାର ଯୁବକ ରିଜେକ୍ଟ ହୋଇଯାଇଥିଲେ। ଶେଷରେ ମହିଳା ଜଣକ ତିନି ଜଣଙ୍କୁ ଚୟନ କରିଥିବା ବେଳେ ସେମାନେ ମଧ୍ୟ ପସନ୍ଦ ଆସିନଥିଲେ। ଖବର ମୁତାବକ, ଡେନମାର୍କର ଜଣେ ସୋସିଆଲ ଇନଫ୍ଲୁଏନ୍ସରକୁ ଏନେଇ ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି। ବିଶ୍ୱର କୋଣ ଅନୁକୋଣରେ ରହିଥିବା ଅନେକ କମ୍ପାନୀ ପକ୍ଷରୁ ଅନେକ ସମୟରେ ବିଭିନ୍ନ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥାଏ। ମାତ୍ର ଏହି ସୋସିଆଲ ଇନଫ୍ଲୁଏନ୍ସରର ବୟଫ୍ରେଣ୍ଡର ତଲାସ ଅଭିଯାନ, ଏକଥା ଶୁଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇପାରନ୍ତି। ନିଜର ବୟଫ୍ରେଣ୍ଡ ବାଛିବା ପାଇଁ ମହିଳା ଜଣକ ଏକ ଫର୍ମ ବାହାର କରିଥିଲେ। ଫର୍ମରେ ଦିଆଯାଇଥିବା ସୂଚନା ଆଧାରରେ ସେ ଅନେକ ଯୁବକଙ୍କୁ ରିଜେକ୍ଟ କରିଦେଇଥିଲେ। ଉକ୍ତ ଫର୍ମରେ 15ଟି ପ୍ରଶ୍ନ ରହିଥିବା ବେଳେ ସେହି ଆଧାରରେ ସେ ବୟଫ୍ରେଣ୍ଡ ଚୟନ କରିବେ ବୋଲି ମହିଳା ଜଣକ ଉଲ୍ଲେଖ କରିଥିଲେ। ସେହି ଫର୍ମରେ ପ୍ରାର୍ଥୀଙ୍କୁ ସେମାନଙ୍କର ନାମ, ରାଶି, ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ଅନେକ ପ୍ରଶ୍ନ ରହିଥିଲା, ଯେପରିକି ଆପଣ ବିବାହିତ କି ନାହିଁ, ଆପଣଙ୍କର ପୂର୍ବରୁ କେତେ ଜଣ ଗର୍ଲଫ୍ରେଣ୍ଡ ରହିଥିଲେ, ଆପଣ ଫୁଲ୍ ଟାଇମ୍ ଜବ୍ କରନ୍ତି କି ନାହିଁ, ଆପଣଙ୍କ ପାଖରେ କାର୍ ରହିଛି କି ନାହିଁ, ଆପଣଙ୍କ ଘରେ ଆପଣ ଏକା ରୁହନ୍ତି ନା ପିତାମାତାଙ୍କ ସହ ରୁହନ୍ତି। ତେବେ ମହିଳାଙ୍କ ନିକଟକୁ ମୋଟ 5000 ଆବେଦନ ପଠାଯାଇଥିବା ବେଳେ ସେମାନେ ସମସ୍ତେ ବୟଫ୍ରେଣ୍ଡ ହେବା ଆଶାରେ ଫର୍ମ ପୂରଣ କରିଥିଲେ। କିଛି ଅବିବାହିତ ପୁରୁଷ ଉକ୍ତ ମହିଳାଙ୍କର ସହିତ ରୋମାନ୍ସ କରିବାକୁ ଇଚ୍ଛୁକ ଥିବାବେଳେ ଏବେ ତାହା ବାବଦରେ ମଧ୍ୟ ଫର୍ମରେ ଉଲ୍ଲେଖ କରିଥିଲେ। ତେବେ ଆବେଦନ କରିଥିବା ଯୁବକଙ୍କ ମଧ୍ୟରୁ ତିନି ଜଣ ସହିତ ମହିଳା ଜଣକ ବର୍ତ୍ତମାନ ଡେଟ୍ରେ ଯାଇଥିଲେ, ମାତ୍ର ପରେ ସେମାନେ ପସନ୍ଦ ଆସିନଥିଲେ। ତେଣୁ ଏବେ ବି ମହିଳା ଜଣକ ଯିଏକି ସିଙ୍ଗଲ ଜୀବନ ବିତାଉଛନ୍ତି। ବର୍ତ୍ତମାନ ସେ ଆଉ ପ୍ରେମିକଙ୍କର ତଲାସ କରୁନାହାନ୍ତି ବୋଲି ମହିଳା ଜଣକ କହିଛନ୍ତି। Bureau report, smart news Odia.